ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10:30। ତ ଝିଅ ଶୋଇକି ସେପଟେ ବାହାରେ ବୁଲୁଛି। ଆଉ ଏ ବାବୁଙ୍କର ଆମର ଜ୍ୱର ଜମାରୁ ଭଲ ହେଉନି, କ'ଣ କରିବା? ଆଜି ଯାଇଥିଲେ କ'ଣ ଗୋଟେ ଅକ୍ସିଜେନ୍ ଟାଇପ୍ର ସେଇଟା ଦେଇକି ଗୋଟେ ଅଏଲ୍ଟେ, ସେଇଟାକୁ ମେଲ୍ଟ କରିବ ଭିତରୁ କଫଟାକୁ। ତ ସେଇଟା କରିକି ଆସିଲେ ଯଦି ହେବ ପାରିବି ସେ ଭିଡ଼ିଓଟା ଦେବି ଆପଣମାନଙ୍କୁ। ଆଉ ଆମର ଆସିଛି ରୁଟୁକ ଛତି। ତ କେଉଁଟା ରୁଟୁକ କ'ଣ ମୁଁ ଜାଣିନି ଠିକ୍ରେ, ତ ଏଇଟାକୁ କହୁଛନ୍ତି। ତ ଚାଲନ୍ତୁ ଦେଖେଇବି ସେଇଟା କି ନାହିଁ, ଆପଣମାନେ ଜାଣିବେ କି ନାହିଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇଜ୍, ଏଇଟାକୁ କହୁଛନ୍ତି ରୁଟୁକ ଛତି।
ଶରୀର ବାହାଘର ହେଇଯାଇଛି।
ତ ଏଇଟା ଜଣେ ନାନୀ, ତାଙ୍କର ସେମାନେ ସବୁ ଜଙ୍ଗଲରୁ ଯାଇକି ସବୁ ଧରିକି ଆସୁଛନ୍ତି।
ଆଇସା, ଅଭି ସହିତ ଦୁର୍ଗାର ବାହାଘର ହେଇଛି ସତ, କିନ୍ତୁ ଏଇଟା ବାହାଘର ନୁହେଁ, ଏଇଟା ଗୋଟେ ବୁଝାମଣା।
ତ ଏଇଟା ଗୋଲେଇ ଗୋଲେଇଟାକୁ କହୁଛନ୍ତି। ଦେଖନ୍ତୁ, ଏଇଟାକୁ କହୁଛନ୍ତି ରୁଟୁକ ଛତି। ତ ମୋତେ ଜଣା ନାହିଁ ଏଇଟା କ'ଣ ଛତି, କିନ୍ତୁ ମୁଁ ଏଇଟା ଖାଏନି। ଆଉ
It's just very compromise.
ମୁଁ ଖାଲି ବି ଖାଇଲେ ଏଇ ପାଳ ଛତୁ ଗୁଡ଼ାକ, ବାରି ଛତୁ ଗୁଡ଼ାକ ଖାଏ।
Yes, compromise.
ଆଉ ଆହୁରି କ'ଣ କ'ଣ ଭଜା ହେଇଛି ଛତୁ ଦେଖାଉଛି।
କାରଣ
ଦେଖନ୍ତୁ ଗାଇଜ୍, ଏଇଟା ହେଉଛି କ'ଣ ଏମିତି ପିଞ୍ଛ ଛତୁ ନା କ'ଣ ମୁଁ ଜାଣିନି। ଆଉ ଏଇଟା ପାଳ ଛତୁ ହେଇଥିଲା, ତ ଏଇଟା ମୁଁ ଖାଇଛି, ଏଇଟା ଖାଇନି। ଆଉ ଏଇଠି ଭାତ ପାଣି ବସେଇ ଦେଇଛି, ପାଣି ଗୁଡ଼ାକ ଗରମ ହେଇସାରିଲାଣି, ତ ଚାଉଳ ଲଗେଇଦେବା। ଆଉ ଦେଖନ୍ତୁ, ଚାଉଳ ଲଗେଇ କେମିତି ଲଗେଇବି ଚାଉଳ, କେମିତି ଲଗେଇବି ଚାଉଳ, ଏଇ ଝିଅଟାକୁ କିଏ ଧରିବ? ତ ଏତେ ଗୁଡ଼ା ସବୁ ଆମର ଛତି ସବୁ ଆସିଛି। ଆଉ ସେଇ ଗୋଲେ ଗୋଲେ ଛତୁଟାକୁ କେମିତି ଛଡ଼ାଯାଏ ଦେଖେଇବି ଆପଣମାନଙ୍କୁ, ଛଡ଼େଇଲା ଟାଇମ୍ରେ ଦେଖେଇବି। ଆଉ ଯଦି ଫଟାଫଟ ଟିକେ ଚାଉଳଟା ଲଗେଇଦେବି। ଆଉ ସୋନାଲି ଟିକେ ବାହାର ଆଡ଼େ ଯାଇଛି, ସେ ଆସିନି, ତ ଆସିଲା ପରେ ଲଗେଇବି। ଆଉ ଇଏ ହାଇ ମାରିଲା ନା, ଶୋଇପଡ଼ିବ ଯେମିତି ଆମେ ଖେଇଟା। ଆଉ ଆମ ବାବୁ ଏଇ ରୁମ୍ରେ ବନ୍ଦୀ ହେଇକି ଅଛନ୍ତି, ସେଇ ରୁମ୍ରୁ ସେ ଟୋଟାଲି ଆସୁନାହାନ୍ତି, କାରଣ ଏଇ ରୁମ୍କୁ ଆସିଲା ମାନେ ଫ୍ୟାନ୍ ଲାଗୁଛି, ସେଇ ରୁମ୍ରେ ସେ ଫ୍ୟାନ୍ ଲଗାଉନାହାନ୍ତି।
କାହିଁକି ତମକୁ ମୋର ଦରକାର ନାହିଁ, ଆଗରୁ କେବେ ଦରକାର ଥିଲି, ଆଗକୁ କେବେ ଦରକାର ପଡ଼ିବି।
ଆଉ ଝିଅ ବିନା ଫ୍ୟାନ୍ରେ ରହିପାରୁନି, ଆଉ ସେ ଫ୍ୟାନ୍ ବିନା ଫ୍ୟାନ୍ ଇଏ ବିନା ଫ୍ୟାନ୍ରେ ରହିପାରୁନି, ସେ ଫ୍ୟାନ୍ ଲଗେଇଲେ ରହିପାରୁନାହାନ୍ତି।
ଆମେ ଦି ଜଣ ତ ଏକାଠି ପାଖରେ ଅଛନ୍ତି, ସେଇଥିପାଇଁ ମୁଁ
ତ ଦେହଟା 5-6 ଦିନ ହେଲାଣି ପୁରା ଖରାପ ହେଇଯାଇଛି। ତ ଯାହା ଟିକେ କହିଲେ ଖାଲି ଚିଡ଼ି ଚିଡ଼ି ହେଉଛନ୍ତି, ରାଗି ରୁଗା ଯାଉଛନ୍ତି। ତ କ'ଣ କରିବା, ମନ ଦୁଃଖ ହେଲେ ବି କରିବାକୁ ପଡ଼ୁଛି। ଆଉ ଦେଖାଉଛି ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ରେ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଆମ ଝିଅ ତ ମାଳି ଖାଇବାରେ ବ୍ୟସ୍ତ, ତ ଛତୁ ଛଡ଼େଇଲା ଟାଇମ୍ରେ ଦେଖେଇବି। ଆଉ ଏବେ ରହୁଛି, ବାଏ ବାଏ, ଟାଟା, ବାଏ କରିଦେ ମାମା, ବାଏ କରିଦେ, ବାଏ। ହ୍ୟାଲୋ ମୋ ଧନ ବାଏ କରିଦେଲା ରେ, ବାଏ କରିଦେ, ବାଏ ବାଏ କରିଦିଅ, ବାଏ, ହଉ ବାଏ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଝିଅ କ୍ଷୀର ଖାଉଛି ଏବେ। ତା ବାବାକୁ ଟିକେ ଦେଇକି ଯାଇକି ଚାଉଳଟା ଲଗେଇଛି କି ନାହିଁ, କିରେଇ କିରେଇ କାନ୍ଦୁଛି ଯେ କାନ୍ଦୁଛି କାନ୍ଦୁଛି କାନ୍ଦୁଛି। ଇଏ ମାମା ବିନା ରହିପାରିବନି। ଦେଖନ୍ତୁ କେମିତି ଗୋଡ଼ ଉଠଉଛି, ଇଏ ଭାରି ଟାଉଟର ହେଇସାରିଲାଣି ବଦମାସଟା। ତ ମୁଣ୍ଡରେ ବର୍ଷା ପାଣି ପଡ଼ିକି ଖାଲି ମୁଣ୍ଡ ଖାଲି କୁଣ୍ଡେଇ ହେଉଛି, କହିବା ସୀମା ନାହିଁ। ଆଉ ଝିଅ ବି ଏମିତି ଏମିତି ହେଉଛି, ଝିଅ ବି ଏମିତି ଏମିତି ହେଉଛି। ଆଉ ଛତୁ ଗୁଡ଼ାକ ଛଡ଼େଇବେ ବୋଧେ ସୋନାଲିକୁ ଟିକେ, ତ ଦେଖିବି। ମୁଁ ବି ଟିକେ ଜାଣିଛି, ସେଟା କାଲି ଜଣେ ଯା ଘର ବି ଆଣିଥିଲେ, ସେଇଟା ଛଡ଼େଇ ଦେଇଥିଲେ ତାଙ୍କର। ତ ଝିଅଟା ଶୋଉନି ତ ଏମିତି କ୍ଷୀର ଖାଇବ, ଯେଉଁ କ'ଣ କି କ୍ଷୀର ଖାଉଛି, ସେ ଶୋଇକି ଉଠିଛି ଅଲରେଡ଼ି। ତ ଆଜି ବି ତାକୁ ଆଉ ଗାଧା ଗୁଧି ନାହିଁ, ତାକୁ ପୋଛାପୋଛି କରିଦେବି। ଆଉ କାଲି ଇଞ୍ଜେକ୍ସନ୍ 2ଟା ଦେଲା ପଛେ ମ୍ୟାଡ଼ାମ୍ ଆମର ପୁରା ଆରାମସେ ଖେଳିଲା। ଆଉ ଜାଣିଛନ୍ତି, କାଲି ପୁରା ମୁଁ ତାକୁ ଶୁଏଇ ଦେଇକି କ୍ଷୀର ବୋତଲ ଆଣିଲା ବେଳକୁ ଦୌଡ଼େଇକି ଯାଇକି ଗଳି ପଡ଼ିଲା ଯେ ମୁଣ୍ଡ ଏଇଟା ମାଡ଼ ହେଇକି ମୁହଁଟା ମାଡ଼ ହେଲା। କାଲି କାନ୍ଦି କାନ୍ଦି ଶୋଇ ପଡ଼ିଲା। ତ ସେଥିପାଇଁ ଆଡ଼େ ଟେନସନ୍ରେ, ଆଉ ପୁଣି ଲାଇନ୍ କିଛି ମାନେ ଲାଇନ୍ ନଥିଲା, ଯାଇକି 10:30 ବେଳକୁ ଆସିଲା। ରାତିରେ ନାନୀ ଘର ଚିକେନ୍ କରିଥିଲେ, ଆମର ରୁଟି ଡାଲମା କରିଥିଲୁ, ସେଇଟା ଆମେ ଚିକେନ୍କୁ ରୁଟି ଖାଇଲୁ। ଆଉ ଇଏ ଖାଇଲେ ଡାଲମା ଧରିକି, କହିଲେ ଭଲ ଲାଗୁନି କହିକି ଚିନି ପାଣି ସହିତ ରୁଟି ଖାଇଲେ। ଆଜି ସକାଳେ ବି ଚିନି ପାଣି ଖାଇଲେ। ପାଟିକୁ ଜମାରୁ କିଛି ଭଲ ଲାଗୁନି। ଆଉ ଯେଉଁ ଔଷଧଗୁଡ଼ା ଖାଉଛନ୍ତି, ଆଇଁଷ ନାହିଁ କି ଖଟା ଜିନିଷ ନାହିଁ, ସେଥିପାଇଁ ଆଉ ତାଙ୍କୁ ଖଟା ଫଟା କିଛି ଦେଉନି, ଆଇଁଷ ବି ନାହିଁ। ତ ପାଟିଟା ତାଙ୍କର ପୁରା ଅରୁଚି ଟାଇପ୍ର ହେଇଗଲାଣି। ଆଉ କ'ଣ କରିବା, ଯେତେ ଯାହା ବି କହିଲେ ଖାଲି ଚିଡ଼ି ଚାଡ଼ି ହେଇ କଥା କହୁଛନ୍ତି, ହଠାତ୍ ରାଗି ଯାଉଛନ୍ତି ଖାଲି। ଆଉ କଥାଟା ପୁରା ମାନେ କହି ହିଁ ପାରୁନାହାନ୍ତି, ପୁରା କଣ୍ଠଟା ପୁରା ବସି ସାରିଲାଣି, କଥା ଠିକ୍ରେ କହିପାରୁନାହାନ୍ତି। ତାଙ୍କୁ ଦେଖିକି ବି ମୋତେ କିଛି ଇଚ୍ଛା ଲାଗୁନି ଖାଇବା ପାଇଁ।
ଏକାଠି ଆଣିଲେ ବି ଖାଇବା ପାଇଁ ସେ ଅଳ୍ପ ଯୋଡ଼େ ଖାଇଲେ ବି ମୋତେ ବି ଆଉ ଇଚ୍ଛା ଲାଗୁନି। କାଲି ସେ ଖାଇଲେନି ବୋଲି ମୁଁ ବି ଅଧା ଭାତ ପକେଇଲି। ରାତିରେ ବି ସେ ଏମିତି ଚିନି ପାଣି ଧୋଇ ଖାଇଲେ ବୋଲି ମୁଁ ଗୋଟେ ଦୁଇଟା ରୁଟି ଖାଇକି ଉଠିଲି। ତ ଅଧିକାଂଶ ଆମ ମାନେ ଆମ ଦୁଇ ଜଣ ଭିତରୁ ସେ ଟିକେ ଅଧିକା ଖାଆନ୍ତି। ତ ଏବେ ଟିକେ କମେଇ ଦେଇଛନ୍ତି, ସେଥିପାଇଁ ମୋତେ ବି ଭଲ ଲାଗୁନି ଟିକେ। କ'ଣ କରିବା ଆଉ, ଦେହ ଖରାପ ହେଇଛି 7-8 ଦିନ ହେଲାଣି ଯେ ଭଲ ଜମାରୁ ହେଉନି। ତ ଆଜି ଯାଇଥିଲି ଦେଖିବା ପାଇଁ, ତ ସେଇଟା ଗୋଟେ ମେଲ୍ଟ କରିବା ପାଇଁ କଫଟା ଗୋଟେ ଗ୍ୟାସ୍ ଦେଇଥିଲେ, ତ କାଲି ପୁଣି ଦିଆହେବ। ତ ସେଇଟା କେମିତି କ'ଣ ଦେଇଥିଲେ ଆପଣମାନଙ୍କୁ ଦେବି ସେ ଭିଡ଼ିଓଟା ସେଠି କରିଥିଲେ। ତ କ'ଣ କରିବା, ଯାଉଛି ତାଙ୍କମାନଙ୍କୁ କହିବି ଆଉ ଚାଲ ରୁଟୁକ ଗୁଡ଼ାକ ଛଡ଼େଇବା ବୋଲି। ତ ଯଦି ଛଡ଼େଇବେ ତାହେଲେ ଭିଡ଼ିଓ ଦେବି, ଆଉ ଯଦି ଯେତେବେଳେ ଛଡ଼େଇବି ନହେଲେ ଦେବି। ଆଉ ସେଇଟା ଛଡ଼େଇକି କରନ୍ତି ଆକ୍ଚୁଆଲି ଗୋଲ ଗୋଲ ଗୁଡ଼ାକ, ତା ଉପର ଖୋଳାଟା ଉପରର କଭରଟା ମାନେ କାଢ଼ି ଦେଇକି ତା ଭିତର ଗୁଡ଼ାକ କରନ୍ତି। ଆଉ ବାପା ଛତୁ ଗୁଡ଼ାକ ଆଣୁଛନ୍ତି, ପାଳ ଛତୁ ଗୁଡ଼ାକ ବି ଆମର ପୁରା ନଡ଼ା ଅଛି ବହୁତ ଗୁଡ଼େ, ସେଇଗୁଡ଼ାକରେ ପାଳ ଛତୁ ଗୁଡ଼ାକ ବହୁତ ଗୁଡ଼େ ଫୁଟିଥିଲା। ଆଜି ଭାଇ ଆଣିଥିଲେ, ବାପା କାଲି ଛତୁ ଆଣିଥିଲେ, ଆଜି ଆଣିଥିଲେ। ତ ସେଇ ଛତୁ ଗୁଡ଼ାକ ମୁଁ କେବେ ଖାଏନି, ଖାଲି ପାଳ ଛତୁ ଖାଏ। ତ ଆଜି ଟିକେ ପାଳ ଛତୁ ଭଜା ହେଇଥିଲା, ସେଇଟା ଖାଇଲି। ଆଉ ଏଇ ଯେଉଁ ଗୋଲେଇ ଗୋଲେଇଟା ଆଣୁଛନ୍ତି ସେଇଟା ବି ମୁଁ ଖାଏନି। ଆଉ ବାଲିରେ ଯେଉଁ ଛତୁଟା ହୁଏ ସେଇଟା ଖାଏ। ଆଉ ଗୋଟେ ମାନେ ଖୁଦ ଛତୁ, ମାନେ ଛୋଟ ଛୋଟ ଛତୁ ଗୁଡ଼ାକ ସେଇଟା ଖାଏ। ଆଉ ଏଇଗୁଡ଼ା ଯାହା ଆଣୁଛନ୍ତି ମୋତେ ଟୋଟାଲି ଏଗୁଡ଼ା ଭଲ ଲାଗେନି। ତ ତାଙ୍କ ପାଇଁ ଖାଲି ରୋଷେଇ ରୁଷା ହେଉଛି, ସେମାନେ ଖାଉଛନ୍ତି। ଆଉ ଇଏ ବାବୁ ଆମର କଫ ପାଇଁ ଛତୁ ଜମାରୁ ନାହିଁ, ତ ମୁଁ ଖାଲି ପାଳ ଛତୁ ହେଲେ ଖାଏ। ଆଉ ଯେଉଁ ଯାହା ସବୁ ଛତୁ ଫତୁ ଆଣୁଛନ୍ତି ସମସ୍ତେ ଖାଉଛନ୍ତି ଆମ ଦୁଇ ଜଣଙ୍କୁ ଛାଡ଼ିକି। ତ ବହୁତ ସାରା ଗପି ଦେଲିଣି, କହିବେ ଏଇଟା କେତେ ବଲ ବଲ ହେଉଛି। ବଲ ବଲ ହେଲା ମାନେ ନା ଧରୁନି ରହିବା ପାଇଁ। ତ ଚାଲନ୍ତୁ, ଝିଅ ତ କ୍ଷୀର ପିଇବାରେ ବ୍ୟସ୍ତ, ଆଉ ସେପଟେ ସେମାନେ ଟିଭି ଦେଖିବାରେ ବ୍ୟସ୍ତ। ତାଙ୍କୁ ଯେ ପର୍ଯ୍ୟନ୍ତ ନ କୁହା ହେଇଛି ଚାଲ ଛଡ଼େଇବା, ସେ ଟୋଟାଲି ଛଡ଼େଇବେନି। ତ ଚାଲନ୍ତୁ ଯିବା, ନା ନା ନେଇକି ଗଲେଣି ବୋଧେ ଛଡ଼େଇବା ପାଇଁ। ତ ଚାଲନ୍ତୁ ଯିବା, ସେଇଟା କେମିତି ଛଡ଼ା ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏମାନେ ଦୁଇ ଜଣ ପୁରା ଛଡ଼େଇବାରେ ବ୍ୟସ୍ତ। ତ ଦେଖାଉଛି କେମିତି ଛଡ଼ା ହେଉଛି ଏଇଟା। ଏଇଟାକୁ କହୁଛନ୍ତି କ'ଣ ରୁଟୁକ ଛତି। ତ ସେଇ କଭର ଗୁଡ଼ାକ କାଢ଼ି ଦିଆହେଉଛି, ତାପରେ ଏଗୁଡ଼ାକ ଦିଆହେଉଛି। ତ ଏମାନେ କେମିତି ଛଡ଼ଉଛନ୍ତି ଦେଖନ୍ତୁ। ମୁଁ ବି କାଲି ଛଡ଼େଇଥିଲି ସେପଟେ ନାନୀ ଏ କହୁଛି ଏଇ ଛତି ଯେଉଁ ଛଡ଼ଉଛ। ଏମାନେ ଟିଭି ପାଖରେ ବସିଲା ମାନେ କାମ ଚାଲିଥିବ, ଇଆଡ଼େ ଟିଭି ଦେଖୁଛନ୍ତି ମ୍ୟାଡ଼ାମ ମାନେ, ଆଉ ଟିଭିରୁ ଜମାରୁ ଉଠୁନାହାନ୍ତି। ଆଉ
ଏଟା ଧୋଇ ଯଦି ଖାଲି ଛଡ଼େଇବା।
ଧୋଇ ଦେଇଛନ୍ତି ସେ।
ଦେଖୁନା ପୁରା ପରିଷ୍କାର
ଏ କଭରଟା ଦେଲେ ଆଉ କ'ଣ ଧୋଇବା ପାଇଁ ପଡ଼ିବ? ଯା ଯା କହିବୁ ଯା।
ମାମାଙ୍କୁ ଏ ଟେଣ୍ଡର ମିଳିଲା ପରେ ଏଠି କିଏ ବି ଖୁସି ହେବେନି,
ତ ଏଇ ଟାଇପ୍ର ଛଡ଼ା ହେଉଛି। ତ ସେ ତାଙ୍କର ଫଟାଫଟ ଛଡ଼ନ୍ତୁ, ମୁଁ ଯାଉଛି ପୁଣି ସେପଟେ ଝିଅକୁ ଆଉ ଟିକେ କ୍ଷୀର ଖାଇବ, ସେ ଖାଲି ହେଇ ହେଇ ହେଉଛି।
କାରଣ ଏ ଘରେ ମତେ ଆଉ ମାମାଙ୍କୁ ସମସ୍ତେ ବହୁତ ଘୃଣା କରନ୍ତି,
ଆଉ ଆମର ବହୁତ ସାରା ଛତି ଆସୁଛି, କାଲି ବହୁତ ଗୁଡ଼େ ଆସିଥିଲା, ଆଜି ବି ଗୋଟେ।
କାହିଁକି ନା ମୁଁ ଆରବକୁ ବାହା ହେଲିଣି ନା।
ଏମାନେ ଖାଇ ଖାଇ ଝାଡ଼ା ବି ହଉନାହାନ୍ତି।
ଧନ ଭାଉଜ ମତେ ଘୃଣା କରନ୍ତି,
ଏଇ ଦି ଜଣ ବହୁତ ଖାଉଛନ୍ତି ଛତୁ।
କାରଣ ସେ ସବୁବେଳେ ବିଜନେସରେ ମାମାଙ୍କର ସମାସ୍କନ୍ଦ ହବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ହେଇପାରୁନାହାନ୍ତି।
ଏଇ କଭର ଗୁଡ଼ାକ ସବୁ କାଢ଼ି ଦେଇକି ଏଇଟା ଅଣ୍ଡା ଟାଇପର ଛତି ଗୁଡ଼ାକ,
ଉର୍ମିଳା, ପ୍ଲିଜ ତମେ ଟିକେ ଶାନ୍ତ ହୋଇଯାଅ। ତମେ ଆଉ କାନ୍ଦ ନାହିଁ।
ଅଣ୍ଡା ଛତି, ଅଣ୍ଡା ଛତି। ତ ସେମାନେ ଫଟାଫଟ ଛଡ଼େଇ ଦିଅନ୍ତୁ। ଛଡ଼େଇ ସାରିଲା ପରେ ମୁଁ ଏଇଠି ଦେଖେଇବି କେତେ ଗୁଡ଼େ ହେଲା। ତ ଚାଲନ୍ତୁ,
ଟିକେ ପାଣି ପିଇଦିଅ।
ଜରା ଟିକେ ଦିଅ ଜରି।
ଏ ଜରି ଦେଖେଇଛି ଯେ, ଏ ଦେଖେଇଥିଲି। ହଁ, ପଡ଼ିଯିବ ପଡ଼ିଯିବ, ଇଏ କୁଆଡ଼େ ଯାଉଛି ଲୋ? ଏଇଟା ମୋର ରହୁନି, ଖାଲି ପାଣିରେ ଖେଳିବ ବୋଲି ହଉଛି।
ସତରେ କଣ ତମେ ଆଉ ତମ ମାମା ଏକଥା ଜାଣିନଥିଲ କି ଦାସ ଭାଇ ଏ ଟେଣ୍ଡର ପାଇଁ ଆପ୍ଲାଏ କରିଥିଲେ ବୋଲି?
ଏଗୁଡ଼ା ଯେତେ ସଫା କଲେ ବି ପାଣି ଖାଲି ହଉଛି ବାର ବାର। ଚାଲ ଯିବା ବେଡକୁ, ଯିବା ବେଡକୁ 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 ବେଡକୁ। ଛିଡ଼ା ହବ, ଛିଡ଼ା ହବ, ଛିଡ଼ା। ନଗରି ଜାଡା ଏ ବସ୍, ଛିଡ଼ା, ମୁଁ ଯାଉଛି, ନହେଲେ ମୁଁ ଯାଉଛି, ନହେଲେ ଟାଣି ଟୁଣା ଦବ ସବୁ। ୟାକୁ ପାରି ହେବନି, ୟାକୁ ପାରି ହେବନି, ୟାକୁ ପାରି ହେବନି। ଏଇଟାକୁ କେଡ଼େ କଷ୍ଟ ମଷ୍ଟରେ ଧରିକି ଆଇଲି। ଏଇଟା ଯଦି ଦୁଷ୍ଟ ହଉଛି କେହି ହେବେନି। ନାଇଁ, ତୁ ଆମ କ୍ଷୀର ଖାଇବୁ। ତୁ ଏଠି କ'ଣ କରିବୁ କି? ତୁ ଖାଲି ନଷ୍ଟ କରିବୁ ସବୁ ଜିନିଷ। ଆସ ଏଇଠି ଆସ। ଏ କ୍ଷୀର କିଏ ଖାଇବ? କ୍ଷୀର କିଏ ଖାଇବ? ଆସ ଆସ, ପାଖେ ବସ, ନିରଳାରେ ହେଇଯିବା କମାଲ। ଏଇଟା ମୋ ଝିଅଟା କ୍ଷୀର ଖାଇଲା। ସେଇଠିକି ନେଲା ମାନେ ସେ ପୁରା ଟାଣି ଉଟାଡ଼ି ପକଉଛି। ଆଉ ସେଇଠି ଗୋଟେ ଗ୍ଲାସ୍ ଥିଲା, ପ୍ଲେଟ୍ ଥିଲା, ସେଇଟାକୁ ଟାଣିକି ପକଉଛି।
ପାଣିକି ଦୌଡ଼ି ଯାଉଛି, ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ଆଉ ଛଡ଼େଇ ସାରିଲା ପରେ ଦେଖେଇବି। ଆଉ ସେଇଟା ସେମାନେ ଭଜା କରିବେ ଛୁଆ, ସେମାନେ ଭଲସେ ଛତି ଭାଜୁଛନ୍ତି ଟିକିକି ସୋନାଲି। ତ ଦେଖା, ଯଦି ହବ ସେ ଛତୁ ଭଜା ଦେବି, ଯଦି ନାହିଁ ତ ନାହିଁ। ଆଉ କ'ଣ କହିବି? ବହୁତ ସାରା ବଲ ବଲ ହେଇଗଲେଣି। ଆଉ ଝିଅଟା ବି ମୋର ଦୁଷ୍ଟ ହେଉଛି ସବୁବେଳେ, କିଛି ମାନୁନି। ରାଗିଗଲେ ଖାଲି ୟାକୁ ତାକୁ ପିଟି ପକଉଛି ଆଉ ଡାକୁଛି, ଆ ଆ, ଆସ ଆସ, ଏମିତି ଡାକୁଛି। ତ ଚାଲନ୍ତୁ, ଏବେ ରହୁଛି, ଯାଉଛି ଫଟାଫଟ। ମୁଁ ଆଜି କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ମୋତେ ଆଜି ଜମାରୁ କିଛି ଭଲ ଲାଗୁନି, ଗୋଡ଼ ହାତ ସବୁ ପୀଡ଼ା। ଆମର ଆକ୍ଚୁଆଲି 2 ଦିନରେ ଗୋଟେ, ମାନେ 2 ଦିନରେ ଥରେ ପାଣି ଛାଡ଼ୁଛି, ମାନେ ଆଜି ଛାଡ଼ିକି କାଲି ପାଣି ଏମିତି ଛାଡ଼ିବ। ତ କାଲି ଛାଡ଼ି ନଥିଲା, ଆଜି ପାଣି ଛାଡ଼ିଲା। ତ ଆଜି ମୋର ପୁରା ଲୁଗାପଟା ବହୁତ, ଏତେ ସାରା ଲୁଗାପଟା ଥିଲା। ତ ବେଡ଼୍ ମାନେ ପଲଙ୍କରେ ଅଧା ଶୁଖେଇ ଦେଇଛି, ବେଡ଼୍ ଉପରେ ଅଧା ଶୁଖେଇ ଦେଇଛି, ସେପଟ ଘରେ ସୋଫାରେ ଅଧା ଶୁଖେଇ ଦେଇଛି, ଆରପଟ ମାନେ ଗୁହାଳ ଯେଉଁଟା ଆମର ହେଇଥିଲା ସେଇଠି ବି ଅଧା ଶୁଖେଇ ଦେଇଛି। ତ କ'ଣ କରିବା, ଜାଗା ହିଁ ନାହିଁ, ସବୁବେଳେ ବର୍ଷା ଲାଗି ରହୁଛି, କ'ଣ କରିବା? ତ ଝିଅର ଏଇ ଚାଳ ପଟେ ଶୁଖେଇକି ପୁରା ପାଣି ପଡ଼ିକି ଝିଅର ଡ୍ରେସ୍ ଦୁଇ ତିନିଟା ନଷ୍ଟ ହେଇଗଲା। ବର୍ଷା ଛାଡ଼ିବାର ନାଁ ଧରୁନି, ଖରା ଟିକେ ହେଲେ ସାଙ୍ଗେ ସାଙ୍ଗେ ବର୍ଷା ହେଉଛି ହେଉଛି। ତ କ'ଣ କରିବା, ଏଇ ପାଗରେ ହିଁ ୟାଙ୍କ ଦେହଟା ଖରାପ ହେଲା। ଯେ କ'ଣ ଖରାପ ହେବା କାରଣ, ଇଏ ସ୍କୁଲ ଗଲେ ଭାରି ଭିଜି ଭିଜି ଆସିଲେ ବି, ଆଉ ମାର୍କେଟ ଫାର୍କେଟ ବି ଟିକେ ଗଲେ ଭାରି, ସେଥିପାଇଁ ଦେହଟା ତାଙ୍କର ଖରାପ ହେଇଗଲା। ପୁଣି ସେଇଥିରେ ବି ଯାଇକି ପୁଣି ସ୍କୁଲ ଗଲେ, ସେଥିପାଇଁ ଦେହଟା ଖରାପ ହେଲା। ବର୍ଷାଟା ଛାଡ଼ୁନି, ଯେହେତୁ ଥଣ୍ଡା ପାଗଟା ରହୁଛି, ସେଥିପାଇଁ ଆଉ ଛାଡ଼ୁନି, ମାନେ ଦେହ ଖରାପଟା ଛାଡ଼ୁନି। ତ ଦେଖାଯାଉ କେବେ ଭଲ ହେଉଛି, ଭଲ ତ ଲାଗୁନି, ଆଉ କ'ଣ କରିବା? ୟାଙ୍କ ସେବା କରି କରି ମୋର ବି ଦେହ ଖରାପ ହେଇସାରିଲାଣି। ଆଉ ଝିଅକୁ 2 ଦିନ ହେଲାଣି ଗଧେଇନି, କାରଣ ତା ଦେହଟା ଖରାପ ବୋଲି। ଦେହ ସେ ବି ଖାସୁଛି, ଖେ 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 ହେଉଛି, ୟାର ବି ଟିକେ କଫ ହେଉଛି, ଆଉ ତା ବାବାଙ୍କର ବି ଅଛି। ବାପ ଝିଅ ଯାକ ପୁରା ସେମ୍। ତ ଚାଲନ୍ତୁ, ଏବେ ରହୁଛି, ରୋଷେଇ ସାରେ। କୁନ୍ଦୁରୁ ଅଛି, ଭାବୁଛି ଭାଜିବି, ଭାଜିବି କି ନାହିଁ ମୋତେ ବି ଇଚ୍ଛା ଲାଗୁନି। ଖାଲି ଆମ 2 ଜଣ ପାଇଁ, ବାପା ତ ଛତୁ ଖାଇଦେବେ। ଡାଲି ଟିକେ କରିବି ଆଉ କୁନ୍ଦୁରୁ ଆଳୁ ଆମ ପାଇଁ ଟିକେ ଭାଜିବି। ଆଉ ରହୁଛି ଏବେ, ବାଏ। ଆରେ ମାମା। Guys, good evening. ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ତ ଦେଖିପାରୁଥିବେ ଆମର କେତେ ସବୁ ଛତି ଆସିଛି, ଛତୁ ଗୁଡ଼ାକ। ତ ଏଇଟା କ'ଣ ଗୋଟେ ପିଞ୍ଚ ଫିଞ୍ଚ ସବୁ କ'ଣ କୁହନ୍ତି? ଏଇ ୟେଲୋଟା ପିଞ୍ଚ, ଭାନୁ ୟେଲୋଟା।
ଆମେ ଜାଣିନୁ ଧଳାର କିନ୍ତୁ ଭାନୁ।
ୟେଲୋଟା ହଉ, ଏଇ ଧଳା ଗୁଡ଼ାକ ହେଉଛି ଭାନୁ ଛତୁ, ଆଉ ଏଗୁଡ଼ାକ ପିଞ୍ଚ ନା କ'ଣ। ତ ଏତେ ସାରା ବାବା ପୁଣି ନେଇକି ଆସିଛନ୍ତି। ତ ଏମାନେ ଟିକି ସୋନାଲି ସବୁ ବାଛିକି କରିବେ, ତ ରୋଷେଇ ଟାଇମ୍ରେ ଦେଖେଇବି।
ଦେଖ ମୁହଁଟା, ୟା ମୁହଁଟା।
ତ ଆଉ ଝିଅକୁ ଟିକେ ଦେଖିଦିଅ। ତ ଦେଖନ୍ତୁ, ମୁଁ ଭିଡ଼ିଓ କଲା ଟାଇମ୍ରେ ଏମାନେ ସବୁ ମୋର ସୈନ୍ୟ ସାମନ୍ତ, ଆଉ ମୋ ଝିଅ ସୋନାଲି। ଆଉ ଆମର ଏତେ ସବୁ ଛତୁ ଗୁଡ଼ାକ ଅଛି। ଗୋଟେ ଆଜି 3 ପ୍ରକାର ଛତୁ ଖାଇସାରିଛନ୍ତି, ଏବେ ପୁଣି 2 ପ୍ରକାର ଛତୁ ଆସିଛି।
ଏ ନିଅନ୍ତୁ ଛତୁ ଖାଇବ।
ତ ଖାଇ ଖାଇ ଏମାନେ ପୁରା ମତେ ଲାଗୁଛି ଝାଡ଼ା ହେଇଯିବେ, ଝାଡ଼ା
ଆମେ ଝାଡା ହବୁନି। ନିଅନ୍ତୁ ନିଅନ୍ତୁ।
ତ ମତେ ଲାଗୁଛି ଝାଡ଼ା ହେଇ ହେଇ ଅବସ୍ଥା କିଛି ରହିବନି। ତ ଏବେ ରହୁଛି, ରୋଷେଇ କଲା ଟାଇମ୍ରେ ଦେଖୁଛି। ରହୁଛି, ବାଏ, ଟାଟା।